ପନ୍ଥେଇ ଓଷା ଚୈତ୍ର ମାସ ଏଇଟା ମଙ୍ଗଳବାର। କୋଭିଡ଼ କଟକଣା ଯୋଗୁଁ ଆମେ ଆଉ ମଙ୍ଗଳାଙ୍କ ପାଖକୁ ଯାଇପାରୁନୁ। ତେଣୁକରି ଗାଁରେ ପନ୍ଥେଇ ପୂଜା ହୁଏ। ପନ୍ଥେଇ ପୂଜା ହେଉଛି ପିଲାମାନଙ୍କ ପାଇଁ ମାନସିକ ରଖିକି ପୂଜା କରନ୍ତି। ଆଉ ଆମେ ସେଥିପାଇଁ ପନ୍ଥେଇ ପୂଜା ଏଇଠି କରୁଛୁ। ମଙ୍ଗଳାଙ୍କୁ ମାନସିକ କରି ପିଲାମାନଙ୍କ ପାଇଁ, ଘରର ମଙ୍ଗଳ ପାଇଁ ସେଥିପାଇଁ କରୁଛୁ। ସକାଳୁ ଗାଧୁଆ ପାଧୁଆ କରି ଉପବାସ ରହିଥାଉ। ଆଉ ଏଇ ପନ୍ଥେଇ ପୂଜାରେ ପଣାଟା ମେନ୍ ଭୋଗ। ଆଉ ପଣା ଫଳମୂଳ ସବୁ ପୂଜା କରୁ। ପୂଜା କରି ପଣା ଦେଇ ସାରିଲା ପରେ, ଠାକୁରଙ୍କୁ ଲାଗି କରିସାରିଲା ପରେ ଆମେ ସେଇ ଭୋଗକୁ ହିଁ ଖାଇକି ଦିନଯାକ ରହିଥାଉ।
ରାଜାଙ୍କ ନିର୍ଦ୍ଦେଶ ପୂର୍ବକ ଆମର ପୂର୍ବଜ ବୋଲାଉଥିବା ହଟ ଦୀକ୍ଷିତି ବଟ ଦୀକ୍ଷିତି ଦ୍ୱୟ ସେବକ ମାଆଙ୍କ ଅନ୍ୱେଷଣରେ ଆସି ପ୍ରାଚୀ ନଦୀର କୂଳରେ ଆସି ଏକ ଘଟ ସ୍ଥାପନ କରି ଚୈତ୍ର ମାସର ମଙ୍ଗଳବାର ଦିନ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ସରିଯାଇଛି, ମାଆଙ୍କର କୌଣସି ଫଳ ମିଳିନାହିଁ। ଏହାପରେ ଶେଷ ମଙ୍ଗଳବାର ବୋଲାଉଥିବା ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ସେମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରି ଯେତେବେଳେ କୌଣସି ଫଳ ନମିଳିଲା, ସେମାନେ ରାଜାଙ୍କ ନିର୍ଦ୍ଦେଶ ପୂର୍ବକ ଅଗ୍ନିରେ ଦାସ ଦେବା ପାଇଁ ଉଦ୍ୟତ ହୋଇଥିଲେ। ଏହାପରେ ମା ପ୍ରସନ୍ନ ହୋଇଥିଲେ ଏବଂ ମାଆଙ୍କ କୃପା ଲାଭ କରି ସେମାନେ ମାଆଙ୍କ ଦର୍ଶନ ଲାଭ କରିଥିଲେ। ସେବେଠାରୁ ଓଡ଼ିଶାରେ ପ୍ରତ୍ୟେକ ଦେବୀ ପୀଠରେ ପଣା ସଂକ୍ରାନ୍ତି ଝାମୁ ହେଉଥିବା ବେଳେ ମାଆଙ୍କ ପାଖରେ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ଆମର ବିଶେଷ କରି ଓଡ଼ିଆ ପାଞ୍ଜି ଅନୁସାରେ, ଜଗନ୍ନାଥ ପାଞ୍ଜି ଅନୁସାରେ ପୂର୍ଣ୍ଣମୀକି ଆମର ମୁଖ୍ୟତଃ ଧରାଯାଏ। ତେଣୁ ପୂର୍ଣ୍ଣମୀକି ପୂର୍ଣ୍ଣମୀ ମାସ ଏକ ମାସ ଭିତରେ 5 ପାଳି ପଡ଼ିଲେ ଏହା ଅନୁଷ୍ଠିତ ହୋଇଥାଏ ଏବଂ ଗୋଟିଏ ପାଳି ଗଡ଼ିକିରି ବୈଶାଖ ମାସରେ ପଡ଼ିଲେ ମଧ୍ୟ ଏହା ଅନୁଷ୍ଠିତ ହୋଇଥାଏ।
ଦେଖନ୍ତୁ, ଆଜି ତ ମହାନ ପର୍ବ ମା ମଙ୍ଗଳାଙ୍କର ଚୈତ୍ର ମାସର ଯେଉଁ ଝାମୁଯାତ୍ରା। ଏ ଝାମୁଯାତ୍ରା ତ ଭକ୍ତମାନେ ଆସିପାରୁନାହାନ୍ତି, ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ରହିଛି। କିନ୍ତୁ ଯେମିତି ମଙ୍ଗଳା ମାଆଙ୍କର ଚାରିପାଳିରେ ନୀତିକ୍ରାନ୍ତି, ସେମିତି ଆଜି ବି ମାଆଙ୍କର ମଙ୍ଗଳାଙ୍କର ନୀତିକ୍ରାନ୍ତି ହେଇଛି। ପ୍ରଥମରୁ ମା ରାତିରୁ ସ୍ନାନ ମାଜଣା ହେଇଛନ୍ତି, ତାପରେ ମାଆଙ୍କର ସୂର୍ଯ୍ୟ ପୂଜା କରାଯାଇଛି ଏବଂ ମାଆଙ୍କର ଏକ ଭୋଗ ସରିଯାଇଛି, ଯେଉଁ ସକାଳର ଅନ୍ନ ଭୋଗଟା। ଦେଖନ୍ତୁ, ବର୍ତ୍ତମାନ ସେଠି ଝାମୁ ନିଆଁ ଗାଡ଼ କରାଯାଏ। ଝାମୁ ନିଆଁ କଲା ପରେ ଯେଉଁ ପାଟୁଆମାନଙ୍କୁ ମଙ୍ଗଳା ମାଆଙ୍କଠୁ ଆଜ୍ଞାମାଳ ମିଳେ, ଆଜ୍ଞାମାଳ ମିଳିଲା ପରେ ସେମାନେ ଜଣେ ପରେ ଜଣେ ସେ ନିଆଁରେ ପ୍ରବେଶ କରିଥାନ୍ତି ଝାମୁ ଗାଡ଼ିରେ ଏବଂ ଝାମୁ ଯାତ୍ରା ଏ ସମ୍ପନ୍ନ ହୋଇଥାଏ।